ଆମର ସବୁବେଳେ କମ୍ପ୍ଲେନ୍ ଥାଏ କି ଓଡ଼ିଆ ମୁଭି ଭଲ ବନଉନି, ସବୁବେଳେ କପି ମୁଭି ବନଉଛି ଏବଂ ସେଇ କ୍ୱାଲିଟିର ମୁଭି ଯେଉଁମାନେ ଯେମିତି ବଲିଉଡ, ହଲିଉଡ ବନଉଛନ୍ତି କି ଟଲିଉଡ ବନଉଛି, ସେ କ୍ୱାଲିଟିର ମୁଭି ଆମେ ବନେଇ ପାରୁନି। କିନ୍ତୁ ଧୀରେ ଧୀରେ ଓଡ଼ିଆ ମୁଭି ପାଦ ପରେ ପାଦ ଆଗକୁ ବଢ଼େଇ ସେ କ୍ୱାଲିଟିର ମୁଭି ପ୍ରଡ୍ୟୁସ କରିବା ଷ୍ଟାର୍ଟ କରିସାରିଲାଣି ଏବଂ ଥିମ୍ ବେସ୍ଡ, ମାନେ କାହାଣୀ ବେସ୍ଡ ମୁଭି ମଧ୍ୟ ତିଆରି କରିବା ଷ୍ଟାର୍ଟ କରିସାରିଲାଣି। ସେମିତି ଗୋଟେ ଓଡ଼ିଆ ମୁଭି ଆସିଛି ମନ୍ତ୍ରମୁଗ୍ଧ, ଡାଇରେକ୍ଟେଡ ବାय ଅନୁପମ ପଟ୍ଟନାୟକ ଏବଂ ଷ୍ଟୋରି ମଧ୍ୟ ଅନୁପମ ପଟ୍ଟନାୟକଙ୍କର। ବହୁତ ହି ସୁନ୍ଦର ମୁଭି। ଚାଲ ମୁଭିକୁ ରିଭ୍ୟୁ କରିବା, କେମିତି ହେଇଛି ଏବଂ ମୁଭିର ସ୍କ୍ରିନ୍ ପ୍ଲେ କେମିତି ରହିଛି, ଥିମ୍ କେମିତି ରହିଛି, ଷ୍ଟୋରି କେମିତି ରହିଛି, ସବୁ ଡିଟେଲ୍ସ ଜାଣିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Welcome to our channel SDC Vlogs. ଆସ ବୁଲିବା। ବହୁତ ଦିନ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ମଲ୍ଟି ଷ୍ଟାରର ମୁଭି ଦେଖିବାକୁ ମିଳୁଛି, ଯେଉଁଥିରେ ଷ୍ଟାରକାଷ୍ଟରେ ଅଛନ୍ତି ଭୂମିକା ଦାସ, ସୂର୍ଯ୍ୟମୟୀ, ସନୋଜ, ମନ୍ମୟ, ସାର୍ଥକ ଆଣ୍ଡ ଦୀପନି ଦାସ ମହାପାତ୍ର ଏବଂ ଗୋଟେ ଓଡ଼ିଆ ହରର କମେଡି ମୁଭି, ଯେଉଁଥିରେ ହରର ଛାଡ଼ିକି ବାକି ସବୁ କିଛି ଅଛି। ମୁଭି ଷ୍ଟାର୍ଟ ହେଉଛି ଗୋଟେ କର୍ପୋରେଟ ପାର୍ଟିରୁ, ଯୋଉଥିରେ କି ମୁଭି ଷ୍ଟାର୍ଟ ହବାର ୱିଦିନ୍ 5 ମିନିଟ୍ ଭିତରେ ଆପଣ ସବୁ ଷ୍ଟାରକାଷ୍ଟ ଦେଖିବାକୁ ପାଇଯିବେ। ନୋ ବିଲ୍ଡଅପ୍, ନୋ ହାଇପ୍, ବାସ୍ ଗୋଟେ ଗୀତ, ଆଇଟମ ଗୀତ ପୁରେଇ ଦିଅ, ସବୁ ଷ୍ଟାରକାଷ୍ଟ ଦେଖେଇ ଦିଅ, ବାସ୍ ଏଇ ହେଇଗଲା ଆମର ଇଣ୍ଟ୍ରୋଡକ୍ସନ ମୁଭିର, ମାନେ ଷ୍ଟାର୍ଟିଂ। ମୁଭିର ହିରୋ ସନୋଜ, ସାର୍ଥକ ଆଣ୍ଡ ମନ୍ମୟ ଆମର କର୍ପୋରେଟ ଅଫିସରେ ଜବ୍ କରୁଥିବେ ଏବଂ ତାଙ୍କୁ ଗୋଟେ ନୂଆ ହେରିଟେଜ ହୋଟେଲ ଖୋଲିବାର ଥିବ। ତ ସେଇ ଚକ୍କରରେ ସେ ଯାଇକି ପହଞ୍ଚୁଛନ୍ତି ଓଡ଼ିଶାର ଗଞ୍ଜାମରେ ଥିବା ଗୋଟେ ରାଜବାଟୀରେ, ଯୋଉଟାକୁ ସେ ଡେଭଲପ କରି ଗୋଟେ ହେରିଟେଜ ହୋଟେଲ ଖୋଲିବାର ଥିବ। ଏବଂ ସେଠି ପହଞ୍ଚିଲା ପରେ ସେଇ ଆରାଉଣ୍ଡରେ ଷ୍ଟାର୍ଟ ହଉଛି ଆମ ଟର୍ନ, ଟ୍ୱିଷ୍ଟ ଆଣ୍ଡ ଭୂତର ଯୋଉ ଜିନିଷ ଗୁଡା ଅଛି, ସବୁ ଜିନିଷ ଆପଣ ସେଇଠୁ ଷ୍ଟାର୍ଟ ହେଇଯାଉଛି ସେଇ ରାଜବାଟୀରୁ। ଏବଂ ସେଠି ଆପଣ ବାବା ଭୂମିକାରେ ଦେଖିବାକୁ ପାଇବେ ଦୀପନ ଦାସ ମହାପାତ୍ରଙ୍କୁ, ଯାହାଙ୍କର କିଛି ଝଲକ ଆପଣ ଅକ୍ଷୟ କୁମାରଙ୍କ ଭଳି ଦେଖିବାକୁ ମଧ୍ୟ ପାଇପାରିବେ ଏବଂ ବହୁତ ହି ବଢିଆ ଭାବରେ ସେ ଆକ୍ଟିଂ କରିଛନ୍ତି। ଏବଂ ଗୋଟେ ଜିନିଷ ମୁଭିର ଗୋଟେ ମାଇନସ୍ ପଏଣ୍ଟ କହିବାକୁ ଗଲେ, ମାନେ ମୁଭି ଗୋଟେ ହରର ଜୋନ୍ ମୁଭି। ଯଦି ଆପଣ ସେଇ ମୁଭିରେ ଯଦି ଆପଣ ଗ୍ରାଫିକ୍ସ ଉପରେ କାମ ନ କରିବେ, ଭୂତକୁ ପ୍ରପର ଭିଜୁଆଲାଇଜେସନ ନ ଦେବେ, ତ ସେଇ ଜିନିଷଟା ଦେଖିବାକୁ ଟିକେ ଅଟପଟା ଲାଗିଲା। ବଟ୍ କମେଡି ୱାଇଜ ମୁଭି ବହୁତ ହି ବଢିଆ ଏବଂ ଆପଣ ଦେଖିବେ ମାନେ ଭିଡିଓଗ୍ରାଫି, ସିନେମାଟୋଗ୍ରାଫି ଏବଂ top notch, colour grading top notch। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ପାଇବେ ଯେ କି ଆମର ସେକେଣ୍ଡ ହାଫର ଷ୍ଟାର୍ଟିଂରୁ ଟିକେ ଆପଣଙ୍କୁ ଲାଗିବ କି ଜବରଦସ୍ତି ଗୋଟେ ଷ୍ଟୋରି ଘୁଷା ହେଇଛି। ଆଉ ଗୋଟେ ଜିନିଷ କଣ କି ସ୍କ୍ରିନ୍ ପ୍ଲେ ଟିକେ ସେତେବେଳେ ସ୍ଲୋ ହେଇଯାଉଛି। ଅଦରୱାଇଜ ଆପଣ ଓଭରଅଲ୍ ଦେଖିବାକୁ ଗଲେ ମୁଭି ଗୋଟେ ଫୁଲି ପ୍ୟାକେଜ, ଦେଖିବାକୁ ବହୁତ ହି ମାନେ ଏଣ୍ଟରଟେନମେଣ୍ଟ ହେବେ ଆପଣ, ମାନେ ବିଲକୁଲ ବି ବୋର ହେବେନି। କିନ୍ତୁ କିଛି କିଛି ଜାଗାରେ ଆପଣଙ୍କୁ ଲାଗିବ କି ଏଇ ଜିନିଷଟା ଆପଣ ବେଟର ହେଇପାରିଥାନ୍ତା। ଯୋଉ ଆପଣ ଭୂତର ଆଙ୍ଗେଲଟା ଯେମିତି ଗୋଟେ ନର୍ମାଲ ଟାଇପର ଗୋଟେ କପଡ଼ା ପିନ୍ଧେଇ ବାସ୍ କପଡ଼ା ଘୋଡେଇ ହେଇ ପଡି ଯେମିତି ଆମ ଲୋକମାନେ ଡରାଇ ଗୋଟେ ହ୍ୱାଇଟ୍ କଲର କପଡ଼ା ପିନ୍ଧି ବାହାରି ପଡୁ, ସେଇ ଟାଇପର କିଛି କିଛି ଏଲିମେଣ୍ଟସ ଅଛି। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ମୁଭି ବହୁତ ଏଣ୍ଟରଟେନମେଣ୍ଟ ଅଛି, ବାସ୍ କମେଡି ବି ଭରପୁର ଅଛି ଆଉ ଟିକେ ହାଲକା ଫୁଲକା ଆଡଲ୍ଟ କମେଡି ମଧ୍ୟ ଅଛି। ଆଉ ଯଦି ଭୂତ ମାନେ ଏକ୍ସପେକ୍ଟେସନ ନେଇଥିବେ କି ମାନେ ନେକ୍ସଟ ଲେଭେଲର ମାନେ ହରର ଥିବ, ଭୂତ ବହୁତ ସାରା ବାହାରୁଥିବେ, ସେମିତି କିଛି ବି ନାହିଁ। ଆଉ ମାନେ ଗ୍ରାଫିକ୍ସ ଉପରେ ଆଉ ଟିକେ କାମ ବେଟର ହେଇପାରିବ। ଆଉ କଲର ଗ୍ରେଡିଂ, ସିନେମାଟୋଗ୍ରାଫି ତ ଆପଣ କହିଲେ ଯେମିତି ଟପ୍ ନଚ୍, ସେମିତି କାହାଣୀ ମଧ୍ୟ ବହୁତ ହି ବଢିଆ ଅଛି। ବାସ୍ ଆଉ ଟିକେ ଗ୍ରାଫିକ୍ସ ଉପରେ କାମ କରାଯାଇଛି। ଯେହେତୁ ଗୋଟେ ନୂଆ ଜନରର ମୁଭି, ହରର ମୁଭି, ମାନୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, କିନ୍ତୁ ତଥାପି ଯେତିକି ତାଙ୍କର ଏଫର୍ଟ ଦେଇଛନ୍ତି ବହୁତ ହି ବଢିଆ। ଭିଡ଼ିଓକୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମଷ୍ଟଲି ୱାଚ୍, ମାନେ ମୁଭିଟାକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଓଡ଼ିଆ ମୁଭି ଧୀରେ ଧୀରେ ଗ୍ରୋଥ ହେଉଛି। ଆପଣ ଦେଖିବେ କି ଆଗରୁ ଯେଉଁ ଲେବୁଲର ମୁଭି ବନୁଥିଲା, କିନ୍ତୁ ଏବେ ତାଠୁ ନିଶ୍ଚିନ୍ତ ଭାବରେ ଟିକେ ହାଇ ଲେବୁଲକୁ ଯାଇଛି। ଯେହେତୁ ଆମେ ମାନେ କ'ଣ କି ବାହାର ଇଣ୍ଡଷ୍ଟ୍ରିର ବହୁତ ସାରା ମୁଭି ଦେଖିଦଉଛେ, ଆମର ଏକ୍ସପେକ୍ଟେସନ ସବୁବେଳେ ହାଇ ରହୁଛି। ତ ଯାଇକି ମଷ୍ଟଲି ଦେଖନ୍ତୁ। ଆଉ ମୁଁ ମୁଭିକୁ 5 ଷ୍ଟାରରୁ 3 ଷ୍ଟାର ଦେବି। ଗୋଟେ କଣ ବି ଟିକେ ମୋତେ ଲାଗିଲା ସ୍କ୍ରିନ୍ ପ୍ଲେ ଯେହେତୁ ଟିକେ ସ୍ଲୋ ହେଇଗଲା, ମୁଁ ଗୋଟେ ଷ୍ଟାର କାଟିଲି ଏବଂ ଆଉ ଗୋଟେ ଷ୍ଟାର ଆପଣ ମାନେ ଯୋଉ ଭିଜୁଆଲାଇଜେସନ ପାଇଁ, ଯୋଉ ଆମର ଗ୍ରାଫିକ୍ସ ପାଇଁ ମୁଁ କାଟିବି। ନମସ୍କାର। ଭିଡ଼ିଓ ଲାଷ୍ଟ ଦେଖି ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।